ଭାରତୀୟ ପରମ୍ପରାକୁ ଯଦି ଅବଲୋକନ କରାଯାଏ, ନାରୀ ଶକ୍ତିର ଅଧିକ ଗୁରୁତ୍ୱ ରହିଆସିଛି। ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ନାରୀ ଶକ୍ତିକୁ ପୂଜା କରାଯାଉଛି। ନାରୀ ବିନା ସୃଷ୍ଟିର କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଆଧୁନିକ ସଭ୍ୟତାରେ ଏହାର ବହୁତ ବ୍ୟତିକ୍ରମ ଦେଖାଯାଏ। ପ୍ରାୟତଃ ପୁରୁଷ କୈନ୍ଦ୍ରିକ ସମାଜରେ ନାରୀ ନିଜକୁ ଅବହେଳିତ ମନେ କରୁଛି। ଏହାର ମୁଖ୍ୟ କାରଣ ହେଲା ଆର୍ଥିକ ସ୍ୱାବଲମ୍ବୀର ଅଭାବ। ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ଆଇନଗତ ସୁରକ୍ଷା ଏବଂ ନାରୀ ଶିକ୍ଷା ଭଳି ଅନେକ ଦିଗରୁ ପ୍ରୋତ୍ସାହନ ମିଳିଲେ ନିଶ୍ଚୟ ପୁରୁଷ ସହ ନାରୀ ପାଦକୁ ପାଦ ମିଶାଇ ଚାଲିପାରିବ। ପୁରୁଷ ଦିନରେ 8 ଘଣ୍ଟା ପରିଶ୍ରମ କରି ନିଜର ପ୍ରାପ୍ୟ ପାଇବାର ଅଧିକାର ଦାବି କରେ, କିନ୍ତୁ ନାରୀ ବିନା ପାରିଶ୍ରମିକରେ, ବିନା ସ୍ୱାର୍ଥରେ ଦିନ ରାତି ପରିଶ୍ରମ କରେ, ଯାହାକୁ ପୁରୁଷ ସମ୍ମାନ ଦେବା ଉଚିତ। ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସରେ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିବା ଦରକାର ଯେ ନାରୀକୁ ଦୟାର ପାତ୍ର ନ ଭାବି ସମ୍ମାନ ଦେବାର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଦେଖନ୍ତୁ, ଆମେ ପ୍ରତିବର୍ଷ ତ ଏମିତିରେ ପାଳନ କରୁଛେ ମାର୍ଚ୍ଚ ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ। ଏହାର ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ଏଇ ଦିନଟାକୁ ଆମେ ମାନେ ସମସ୍ତଙ୍କ ପାଖରେ ଆମେ ଗୋଟେ ମେସେଜ ଛାଡ଼ିବାକୁ ଚାହୁଁଛୁ ଯେ କୌଣସି ଗୁଣରେ ମହିଳାମାନେ କମ୍ ନୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ଇତିହାସଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେ କୌଣସି କ୍ଷେତ୍ରରେ ଯେଉଁ ମହିଳାମାନେ ଯେତେ ଯେଉଁ ବିଭିନ୍ନ କ୍ଷେତ୍ରରେ ଆଗେଇ ଚାଲିଛନ୍ତି, ଆପଣ ସେ ରାଜନୀତି କୁହନ୍ତୁ, ସାମାଜିକ କୁହନ୍ତୁ, ସାଇନ୍ସ, ଆପଣଙ୍କ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍ତି। ତ ସେଥିରେ ଗୋଟେ ଜିନିଷ ଖାଲି ଆମର ଗୋଟେ ବାର୍ତ୍ତା ଦେବା କଥା କ'ଣ ଯେ ଆମର ତଥାପି ଆମ ଭିତରେ ଗୋଟେ ମନସ୍ତତ୍ଵ ରହିଯାଇଛି ଯେ ପୁରୁଷ ମହିଳାଙ୍କର ସମାନତା ବିଷୟରେ ବେଳେବେଳେ କ'ଣ ହୁଏ ନା, ସେଥିରେ ଗୋଟେ ପ୍ରଶ୍ନବାଚୀ ହେଇଯାଏ ଯେ ସମାନ ଦୁହେଁ ସମାନ ନୁହନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ପ୍ରସଙ୍ଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ ଯେ ମହିଳାମାନେ ସମତାଳରେ ପୁରୁଷଙ୍କ ସହିତ ଚାଲିପାରିବେନି, କାହିଁକିନା ଚାଲିକି ସେମାନେ ଦେଖେଇ ଦେଇଛନ୍ତି।
ଦେଖନ୍ତୁ, ଆମେ ପୁରୁଷ ମହିଳା କାନ୍ଧକୁ କାନ୍ଧ ମିଶାଇ ଆମେ ବ୍ଲକ ପ୍ରଶାସନ ବା ତହସିଲରେ ବା ICDSରେ ସମସ୍ତେ କାମ କରୁଛୁ। ତେଣୁ ଆଜିର ଏକ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମିଶିକି କିଛି ସେଲିବ୍ରେସନ୍ କରିବା ଏବଂ ସମସ୍ତଙ୍କୁ ଗୋଟେ ଖୁସିର ମାହୋଲ ତିଆରି କରିବା, ତାପରେ ପରେ ଆମେ ପୁଣି ଆମର କାମରେ ଲାଗିଯିବା, ଏଇ ଅନୁସାରେ ଗୋଟେ ଆଜି ଗୋଟେ ଆୟୋଜନ କରିଛୁ। ଆମର ଜୟକଳା ଗ୍ରୁପ୍ ଗୋଟେ ଆମେ ଅତି ସୁନ୍ଦର ଭାବରେ ଏକ ଗ୍ରୁପ୍ ତିଆରି କରିଛୁ। ସେଇ ଜୟକଳା ଗ୍ରୁପ୍ ତରଫରୁ ଆୟୋଜନ କରି ସେମାନେ ମହିଳାମାନଙ୍କୁ ଆଜି ଆମେ ପ୍ରୋତ୍ସାହିତ କରୁଛୁ।
ଯେହେତୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅଛି, ମୁଁ ସମସ୍ତଙ୍କୁ ସେଥିପାଇଁ ହ୍ୟାପି ଓମେନ୍ସ ଡେ ଜଣାଇବାକୁ ଚାହୁଁଛି। ଆଜି ଆମ ଏଇ ବ୍ଲକ ପରିସରରେ ଆମର ଯେତିକି ବି ଲେଡି ଏମ୍ପ୍ଲୟ ଅଛନ୍ତି, ଯେତିକି ବି ଅଫିସରେ ଅଛନ୍ତି ଆମର, ସମସ୍ତଙ୍କୁ ମୁଁ ହ୍ୟାପି ଓମେନ୍ସ ଡେ କହୁଛି। ଆଉ ସେମାନେ ବି ଆଜି ଆସିକି ତାଙ୍କର ମାନେ କିଛି ସମୟ ଦେଇଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଯଦ୍ୱାରା କି ସେମାନେ ବି ନିଜକୁ କିଛି କମ୍ ଭାବି ନାହାନ୍ତି। ଆମେ ଯେମିତି ଆଜି ଏଇ ବର୍ଷର ଯେମିତି ଥିମ୍ ଅଛି gender equality, break the bias ଅଛି, ତ ସେୟା ହିଁ ଆମେ କୌଣସି ବି ମହିଳା କାହାଠୁ କମ୍ ନାହୁଁ। ଆମେ ଆଗରେ ନିହାତି ସବୁ କିଛି କରିପାରିବୁ। ଆମେ ସମାଜରେ ପୁରୁଷମାନଙ୍କ ସମସ୍କନ୍ଧ ହେଇକି ସବୁ କାମ କରିପାରିବୁ।
Bureau report, news on Odia.in.